Reporters Today, Odisha's fastest growing web news channel.
BJP ଛାଡ଼ିବା ପରେ ବିଜୟ ମହାପାତ୍ର ବିଜେଡିରେ ଯୋଗଦେବା ଖବର ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆସନ୍ତା 26 ତାରିଖ ବିଜେଡିରେ ପ୍ରତିଷ୍ଠା ଦିବସରେ ବିଜୟ ଓ ଦିଲ୍ଲୀପ ବିଜେଡିରେ ଯୋଗଦେବାର ସୂଚନା ମିଳିଛି। ଏନେଇ ଆଜି ବିଜେଡି ମୁଖପାତ୍ର ସମୀର ଦାସ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ଦଳରେ କିଏ ମିଶିବା ନ ମିଶିବା ସମ୍ପୂର୍ଣ୍ଣ ଦଳର ସଭାପତିଙ୍କ ନିଷ୍ପତ୍ତି।
ପ୍ରଥମ କଥା ହେଉଛି, ଆଜି ଯେଉଁ ଫେସବୁକ୍ ଲାଇଭ୍ କରିଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ସେ ହେଉଛି ତାଙ୍କର ବ୍ୟକ୍ତିଗତ କଥା ଏବଂ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ସେ ଯେଉଁ କଥା କହିଛନ୍ତି, ଯେଉଁମାନେ ଏବେ ଭାରତୀୟ ଜନତା ପାର୍ଟି ଭିତରେ ଅଛନ୍ତି ସେ ସମ୍ପର୍କରେ ଗୁରୁତର ସହକାରେ ଚିନ୍ତା କରିବା ଦରକାର। ଆସନ୍ତା ଦିନରେ ତାଙ୍କ ଅବସ୍ଥା ମଧ୍ୟ ଦଳ ଭିତରେ ସେଇଆ ହେବା ପାଇଁ ଯାଉନାହିଁ ତ। ତେଣୁ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିରେ ଥିବା ନେତୃତ୍ୱଙ୍କ ପ୍ରତି ତାଙ୍କର ଏ କଥା ପରାମର୍ଶ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ କଥାଟା ପ୍ରଯୁଜ୍ୟ। ବାକି ଯାହା ଯାହା ମତ ରଖିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ଅନୁଭୂତି, ବ୍ୟକ୍ତିଗତ ମତ ରଖିଛନ୍ତି, ସେଥିରେ ଆମର ବିଶେଷ କିଛି କ'ଣ।
ସେପଟେ କଂଗ୍ରେସ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ କହିଛନ୍ତି, କିଏ କେଉଁ ଦଳରେ ମିଶିବେ ଏହା ତାଙ୍କର ବ୍ୟକ୍ତିଗତ ବିଷୟ।
ଦେଖନ୍ତୁ, ବିଜୟ ମହାପାତ୍ର ବିଜେପିରୁ ରିଜାଇନ୍ କରିଛନ୍ତି, ଏଇଟା ସମସ୍ତଙ୍କୁ ଜଣାଅଛି। ସେ କେଉଁ ପାର୍ଟିକୁ ଯିବେ ତା ବାବଦରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବନି, କାହିଁକିନା ମୁଁ କୌଣସି ମିଡ଼ିଆରେ ତା ବାବଦରେ କୌଣସି ଖବର ମୋ ପାଖରେ ନାହିଁ କି ତାଙ୍କ ସହିତ ମୋର କଣ୍ଟାକ୍ଟ ନାହିଁ ଏବଂ ତା ବିଷୟରେ ଆପଣମାନେ କ'ଣ ଚର୍ଚ୍ଚା କରୁଛନ୍ତି ସେ ବି ମୋତେ ଜଣା ନାହିଁ। ତ ସେ କେଉଁ ପାର୍ଟିକୁ ଯିବେ ମୁଁ କେମିତି ସ୍ପେକୁଲେସନ୍ କରିବି?
Bureau report, Reporters Today.